ତିହିଡ଼ି ବ୍ଲକ ପ୍ରଶାସନ ପକ୍ଷରୁ ବାତ୍ୟା ‘ଦାନା’ ପାଇଁ ପ୍ରସ୍ତୁତି ବୈଠକ। ବାତ୍ୟା ମୁକାବିଲା ପାଇଁ ବ୍ଲକ ପ୍ରଶାସନ ପ୍ରସ୍ତୁତ। ବିଡିଓ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପ୍ରଶାସନ ପକ୍ଷରୁ ମଙ୍ଗଳବାର ବ୍ଲକ ସମ୍ମିଳନୀ କକ୍ଷରେ ସମ୍ଭାବ୍ୟ ବାତ୍ୟା ‘ଦାନା’ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଡିଓ ଜ୍ୟୋତିର୍ମୟ କର ପୌରୋହିତ୍ୟ କରି ସମ୍ଭାବ୍ୟ ବାତ୍ୟା ‘ଦାନା'ର ମୁକାବିଲା ପାଇଁ ବ୍ଲକ ପ୍ରଶାସନ ପ୍ରସ୍ତୁତ ଅଛି। ବାତ୍ୟାରେ ଯେପରି ଜିରୋ କାଜୁଆଲିଟି ରହିବ, ସେ ନେଇ ବୈଠକରେ ସେ ଗୁରୁତ୍ୱ ଦେଇଥିଲେ। ବୈଠକରେ ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ଅତିରିକ୍ତ ବିଡିଓ ମାନସ କୁମାର ଜେନା, ଜିପିଓ ପ୍ଲାବନ କୁମାର ପଣ୍ଡା, ତ୍ରିବେଣୀ ଟ୍ରଷ୍ଟ ଅଧ୍ୟକ୍ଷା ରଞ୍ଜୁଲତା ଗାହାଣ ଯୋଗଦେଇ ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳୀ ଓ ନିକଟସ୍ଥ ସ୍କୁଲମାନଙ୍କରେ ଥଇଥାନ କରାଯିବାର ବ୍ୟବସ୍ଥା କରାଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଓ ସ୍କୁଲମାନଙ୍କରେ ବିଦ୍ୟୁତ୍, ପାନୀୟ ଜଳ ଇତ୍ୟାଦିର ସୁବିଧା କରାଯାଉଛି। ବାତ୍ୟାପ୍ରବଣ ଅପହଞ୍ଚ ଅଞ୍ଚଳର 10 ଜଣ ଆସନ୍ନ ପ୍ରସବା ମହିଳାଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯିବାକୁ ପଦକ୍ଷେପ ନିଆଯାଉଛି। ଏଥିସହିତ ଯେଉଁ ବାତ୍ୟା ଆଶ୍ରୟସ୍ଥଳ କିମ୍ବା ସ୍କୁଲରେ ବିଦ୍ୟୁତ୍ ଓ ପାନୀୟ ଜଳର ସୁବିଧା ନାହିଁ, ସେସବୁରେ ଯୁଦ୍ଧକାଳୀନ ଭିତ୍ତିରେ ସୁବନ୍ଦୋବସ୍ତ କରାଯାଉଛି। ଯେଉଁ ବାତ୍ୟା ପ୍ରବଣ ଅଞ୍ଚଳରେ ନଳକୂପ ଅଞ୍ଚଳ ରହିଛି, ସେଗୁଡ଼ିକୁ ମଧ୍ୟ ତୁରନ୍ତ ସଜାଡ଼ିଯିବାକୁ ପଦକ୍ଷେପ ନିଆଯାଉଛି ବୋଲି ବୈଠକରେ ଆଲୋଚନା କରାଯାଇଥିଲା। ଯେଉଁସବୁ ପଞ୍ଚାୟତରେ ନୂତନ ସରକାରୀ ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ସେସବୁ ଗୃହକୁ ତୁରନ୍ତ ପ୍ରଶାସନକୁ ହସ୍ତାନ୍ତର କରିବାକୁ ବିଡିଓ ଶ୍ରୀ କର ଗୁରୁତ୍ୱ ଦେଇଥିଲେ। ସମସ୍ତ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ, ନିର୍ବାଚିତ ପ୍ରତିନିଧି ବାତ୍ୟା ପାଇଁ ସଜାଗ ରହିବାକୁ ବୈଠକରେ ପରାମର୍ଶ ଦିଆଯାଇଥିଲା। ଏହି ବୈଠକରେ ସହକାରୀ ଯନ୍ତ୍ରୀ ଭୀଷ୍ମଦେବ ଶତପଥୀ, କନିଷ୍ଠ ଯନ୍ତ୍ରୀ ଭରତ ବିଶ୍ୱାଳ, ଅଲେଖ ତିର୍କୀ, ଲଲାଟେନ୍ଦୁ ପାଲ, ସମୀର ରଞ୍ଜନ ରାଉତ, ସମୀର ସିଂ ବେହେରା, ଜଳପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ମାନସୀ ମହାପାତ୍ର, ମଧୁସ୍ମିତା ବେହେରା, ବିଦ୍ୟୁତ୍ ବିଭାଗ ଏସ୍ଡିପିଓ ଭାଗୀରଥୀ ପଣ୍ଡା। ଏହି ବୈଠକରେ ସହକାରୀ ଯନ୍ତ୍ରୀ ଭୀଷ୍ମଦେବ ଶତପଥୀ, କନିଷ୍ଠ ଯନ୍ତ୍ରୀ ଭରତ ବିଶ୍ୱାଳ, ଅଲେଖ ତିର୍କୀ, ଲଲାଟେନ୍ଦୁ ପାଲ, ସମୀର ରଞ୍ଜନ ରାଉତ, ସମର ସିଂ ବେହେରା, ଜଳପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ମାନସୀ ମହାପାତ୍ର, ମଧୁସ୍ମିତା ବେହେରା, ବିଦ୍ୟୁତ୍ ବିଭାଗ ଏସ୍ଡିଓ ଭାଗୀରଥୀ ପଣ୍ଡା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିତ୍ତୀୟ ଅଧିକାରୀ ବିପ୍ଳବ ରଞ୍ଜନ ପତି, ଦମକଳ କେନ୍ଦ୍ର ଆଇଆଇସି ଅନନ୍ତ ପ୍ରସାଦ ବେହେରା, ଆର୍ଆଇ ସୁପରଭାଇଜର ଗିରୀଶ ଚନ୍ଦ୍ର ନାୟକ, ରାଜସ୍ୱ ନିରୀକ୍ଷକ ମୀନକେତନ ଦାସ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନିହାରଞ୍ଜନ ରାଉତ, ପିଓ ବାସୁଦେବ ବେହେରା, ଡକ୍ଟର ଅରୁଣ ପଣ୍ଡା, ଦୀନବନ୍ଧୁ ମହାନ୍ତି, ସସ୍ମିତା ବାରିକି, ଦୀନବନ୍ଧୁ ପାତ୍ର, ରୁନୁଲତା ମଳିକ, ସୁକାନ୍ତ ବାରିକ, ଶାରଦା ବଳ, ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା, ସଞ୍ଜୀବ ବେହେରା, ଚକ୍ରଧର ଦାସ, ଯଶୋଦା ମଲ୍ଲିକ, ଉଦ୍ଧବ ଚରଣ ନାୟକ, କୁନ୍ତଳା ମଳିକ, କୀର୍ତ୍ତିଚନ୍ଦ୍ର ସେଠୀ, ପ୍ରଭାତ ମିଶ୍ର, ନିହାରିକା ବିଶ୍ୱାଳ, କୈଳାସ ପରିଡ଼ା, ପବିତ୍ର ମୋହନ ଦାସ, ସମିତି ସଭ୍ୟ କୈଳାସ ମାଝୀ, ସରପଞ୍ଚଙ୍କ ପ୍ରତିନିଧି ରବୀନ୍ଦ୍ର ଶତପଥୀ, ବାତ୍ୟା ଆଶ୍ରୟସ୍ଥଳ ସମ୍ପାଦକ ନୃସିଂହ ମହାକୁଡ଼, ବିପିନ ବେହେରା, ଦୟାନିଧି ମଳିକ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ସମ୍ଭାବ୍ୟ ବାତ୍ୟା ‘ଦାନା’ ପାଇଁକି ଆମେ ଆଜି ଆମର ପ୍ରିପାରେଟରୀ ମିଟିଂ ନେଇଥିଲୁ। ଆମର ସବୁ ପିଆର୍ଆଇ ମେମ୍ବର, ସବୁ ଲାଇନ୍ ଡିପାର୍ଟମେଣ୍ଟ, ଆମ ବ୍ଲକ ଷ୍ଟାଫ୍, ତହସିଲ ଷ୍ଟାଫ୍, ଆମେ ସବୁ ଆଜି ମିଟିଂରେ ବସିଥିଲୁ। କାଲି ସନ୍ଧ୍ୟାବେଳେ ବି ଆମେ ଆ ଉପରେ ଗୋଟେ ପ୍ରିପାରେଟରୀ ମିଟିଂ ଗୋଟେ ନେଇଥିଲୁ, ପ୍ରିଲିମିନାରୀ ମିଟିଂ ନେଇଥିଲୁ। ଆମେ ପ୍ରାୟ ପ୍ରାୟ ନୁହେଁ, ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ବାତ୍ୟା ପାଇଁ ମୁକାବିଲା କରିବା ପାଇଁ ଏବଂ ସରକାରଙ୍କ ଯେଉଁ ନୀତି ଅଛି ଜିରୋ ଟଲରାନ୍ସ, ତା ପାଇଁକି ବି ଆମେ କାମ କରୁଛୁ। ଆମର ବର୍ତ୍ତମାନ ସୁଦ୍ଧା 64 ଜଣ ପ୍ରେଗନେଣ୍ଟ ଓମେନ୍ ଚିହ୍ନଟ କରାହେଇଛି, ଯାହାକୁ ଆମେ କାଲି ସୁଦ୍ଧା ତାଙ୍କୁ ସିଫ୍ଟ କରିଦେବୁ କିଛି ମେଡ଼ିକାଲକୁ ଏବଂ କିଛି ଆମର ଯେଉଁଠି ଭଲ ଜାଗା ଅଛି ଆମର ତାକୁ କିମ୍ବା ତାଙ୍କ ନିୟରେଷ୍ଟ ତାଙ୍କ ଫ୍ୟାମିଲିରେ ଯେଉଁଠି ଘର ଅଛି, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକି ତାଙ୍କୁ ସିଫ୍ଟ କରିବୁ। ଆଉ ମେଡ଼ିକାଲରେ ଯାହା ଆମ କଥା ହେଲୁ, ମେଡ଼ିକାଲ ମେମୋ, ମେଡ଼ିକାଲ ଅଫିସର ଯାହା କହିଲେ, ଆମ ପାଖରେ ସଫିସିଏଣ୍ଟ ମେଡ଼ିସିନ ଅଛି, ସାପ କାମୁଡ଼ା ଔଷଧ ଅଛି, ବ୍ଲିଚିଂ ଅଛି, ସବୁ ଅଛି ଆମ ପାଖରେ। ଏବଂ ଆଜି 5ଟା ସୁଦ୍ଧା ଯେଉଁ ଟ୍ୟୁବୱେଲ୍ ଖରାପ ଅଛି, ଆମେ ଆରଡବ୍ଲ୍ୟୁଏସ୍ଏସ୍କୁ ନିର୍ଦ୍ଦେଶ ଦିଆହେଇଛି 5ଟା ସୁଦ୍ଧା ସବୁ ସ୍କୁଲ ଏବଂ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଯଦି ବି ଦରକାର ପଡ଼େ ଗାଁର ମେନ୍ ମେନ୍ ଜାଗାରେ ଯେଉଁଠି କିଛି ଖରାପ ଥିବ, ଯେଉଁଗୁଡ଼ାକ ବର୍ତ୍ତମାନ ଆମେ କରିଥିଲୁ, ସବୁ ସଜାଡ଼ିଥିଲୁ, ପୁଣି ଯଦି କିଛି ଖରାପ ହେଇଛି ତାକୁ ବି ରିପେୟାରିଂ କରାଯିବ। ଏବଂ ସବୁ ସରକାରୀ ବିଲ୍ଡିଂ ଯାହାର କାମ ସରିଯାଇଛି, ତାର ଚାବି ଆଜି ସନ୍ଧ୍ୟା ସୁଦ୍ଧା ଜେଇମାନଙ୍କୁ ଅର୍ଡ଼ର କରାହେଇଛି ଆଇଦର ସରପଞ୍ଚ ନହେଲେ ବିଡ଼ିଓଙ୍କୁ ହସ୍ତାନ୍ତର କରିବା ପାଇଁ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।